ଆରେ କଳା ସାଆନ୍ତ, କଣ ଦେଖୁଛୁ ରେ? ମତେ ଦେଖି ତୁ କଣ ଭାବୁଛୁ? ତୁ ଏଇଆ ଭାବୁଛୁ ନା ଆଜି ମୋ ହାତରେ ଫୁଲ କାହିଁ, ଧୂପ କାହିଁ, ନୈବେଦ୍ୟ କାହିଁ, 60 ପଉଟି ଭୋଗ କାହିଁ? ଆରେ କଳା ସାଆନ୍ତ, ଆଜି ମୁଁ ତତେ ପୂଜା କରିବାକୁ ଆସିନି କି 60 ପଉଟି ଭୋଗ ଖାଇବାକୁ ଦବାକୁ ଆସିନି ରେ। ମୁଁ ଆସିଛି ମୋର କିଛି ପ୍ରଶ୍ନର ଉତ୍ତର ପାଇବା ପାଇଁ, ମୋର କିଛି ପ୍ରଶ୍ନର ଉତ୍ତର ପାଇବା ପାଇଁ, ଉତ୍ତର ପାଇଁ। ଆରେ କଳା ସାଆନ୍ତ, ପିଲାଟି ଦିନରୁ ଆଜି ଯାଏ ମୁଁ ତତେ ପୂଜା କରି କରି କଣ ପାଇଛି ରେ? କଣ ପାଇଛି? ଦୁଃଖ, ଯନ୍ତ୍ରଣା, ଅପବାଦ, ନିନ୍ଦା, ଦାରିଦ୍ରତା, ୟା ଛଡା ମୁଁ ପାଇଛି କଣ ରେ? ୟା ଛଡା ମୁଁ ଆଉ କିଛି ପାଇନି ରେ କଳା ସାଆନ୍ତ, ମୁଁ କିଛି ବି ପାଇନି। ଆରେ କଳା ସାଆନ୍ତ, ସେ ଗରିବ ଘରେ ଜନ୍ମ ହବା କଣ ମୋର ଭୁଲ ଥିଲା? ଜବାବ ଦେ ମତେ, ଜବାବ ଦେ। ଏ ଗରିବ ଘରେ ଜନ୍ମ ହବା କଣ ମୋର ଭୁଲ ଥିଲା? ଦୁଃଖ ଦାରିଦ୍ରତାକୁ ସହି ନପାରି ହସିବା, ଖେଳିବା, ବୁଲିବା, ପାଠ ପଢିବା ବୟସରେ ନିଜ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିବାକୁ ଯାଇ ନିଜ ପାଠ ପଢିବାରେ ଡୋରି ବାନ୍ଧି ଦେଇ ବାହାରକୁ ଟଙ୍କା ରୋଜଗାର କରିବାକୁ ଯିବା କଣ ମୋର ଭୁଲ ଥିଲା? ଆରେ ଜବାବ ଦେ ମତେ। ବାପ ମାଙ୍କର କଥାକୁ ଆଦେଶ ଭାବି ଅଳ୍ପ ବୟସରୁ ବିବାହ କରିବା କଣ ମୋର ଭୁଲ ଥିଲା? ଆରେ ଜବାବ ଦେ। ଆରେ ଯେତେବେଳେ ଏଇ ଟଙ୍କା ପାଇଁ, ଏଇ ଟଙ୍କା ପାଇଁ ଯେତେବେଳେ ନିଜ ସ୍ତ୍ରୀଟା ଉପରେ ଅନ୍ୟାୟ ବ୍ୟଭିଚାର ହେଲା, ସେତେବେଳେ କଣ ମୋର ପ୍ରତିବାଦ କରିବା ମୋର ଭୁଲ ଥିଲା? ଯେତେବେଳେ ଏଇ ଟଙ୍କା ପାଇଁ ନିଜ ଜନ୍ମ କଲା ବାପ ମା ନିଜ ଜନ୍ମ କଲା ପୁଅଟାକୁ ଦୂରେଇ ଦେଲେ, ସେଇଟା କଣ ମୋର ଭୁଲ ଥିଲା? ଆରେ ସବୁରି ମୂଳେ ଯଦି ଏ ଟଙ୍କା, ଏ ଟଙ୍କାକୁ କେନ୍ଦ୍ରବିନ୍ଦୁ କରାଯାଉଛି, ସମ୍ପର୍କର ମୂଲ୍ୟ କିଛି ବୁଝା ଯାଉନି, ତାହେଲେ ତୁ ମତେ ଗରିବ କୂଳରେ ଜନ୍ମ ଦେଇ କଣ ଠିକ କରିଛୁ କଳା ସାଆନ୍ତ? କହ କଳା ସାଆନ୍ତ, ଜବାବ ଦେ ମତେ, କଣ ଠିକ କରିଛୁ? ମୁଁ ଜାଣିଛି ତୁ ମତେ ମୋ ଜବାବ ଦେଇପାରିବୁନି, ମୋ ପ୍ରଶ୍ନର ଉତ୍ତର ତୁ କେବେ ବି ଦେଇପାରିବୁନି। ମୁଁ ପାଗଳଟା, ମୁଁ ପାଗଳଟା। ଭାବୁଥିଲି ତୁ ବଡ ଠାକୁର, ବଡ ସାଆନ୍ତ, ହେଲେ ତୁଟା ବଡ ସାଆନ୍ତ ନୁହେଁ ରେ, ବଡ ଠାକୁର ବି ନୁହଁ, ତୁଟା ଗୋଟେ ତୁଚ୍ଛ କାଠ ମୂରତି, କାଠ।